ବ୍ରହ୍ମଚର୍ଯ୍ୟ ଶବ୍ଦର ଅର୍ଥ କ'ଣ? ବ୍ରହ୍ମ ଅର୍ଥ ଗଡ୍ ବା କ୍ରିଏଟିଭ୍ ଫୋର୍ସ, ଡିଭାଇନ୍। ତ ବ୍ରହ୍ମ ଶବ୍ଦର ଦୁଇଟି ଅଛି ଅର୍ଥ, ଉପନିଷଦରେ ଦିଆଯାଇଛି, ବୃହତ୍ୱାତ୍ ବୃଂହଣତ୍ୱାତ୍ ଇତ୍ ତତ୍ ବ୍ରହ୍ମ। ଯିଏ ସବୁଠାରୁ ବଡ଼ ଏବଂ ଅନ୍ୟକୁ ବଡ଼ କରେ, ତାକୁ ବ୍ରହ୍ମ କୁହାଯାଏ। ବୃଂହଣତ୍ୱାତ୍ ଇତ୍ ତତ୍ ବ୍ରହ୍ମ। ଭଗବାନ ସବୁଠାରୁ ବଡ଼ ଏବଂ ତାଙ୍କ ଶରଣରେ ଯିଏ ଯାଏ, ତାକୁ ମଧ୍ୟ ଭଗବାନ ବଡ଼ କରିଦିଅନ୍ତି। ଆଉ ଚର୍ଯ୍ୟା ଅର୍ଥ ଟୁ ଫଲୋ। ତାହେଲେ ବ୍ରହ୍ମଚର୍ଯ୍ୟ ଅର୍ଥ ହେଲା utilizing your prana for your highest good. ନିଜର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ବୌଦ୍ଧିକ, ଭାବନାତ୍ମକ, ଆଧ୍ୟାତ୍ମିକ ଉନ୍ନତି ପାଇଁ ବ୍ରହ୍ମଚର୍ଯ୍ୟ ପରମ ଆବଶ୍ୟକ।